ଭିଡିଓ କ'ଣ କରିମି ସାଙ୍ଗମାନେ? ମୋର ଆକ୍ଚୁଆଲି ସାଙ୍ଗମାନେ, ଆପଣ ତ ଜାଣିଲେ ମୋ ଦେହ କ'ଣ ପାଇଁ। ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥ କୃପାରୁ ମୁଁ ବି ବହୁତ ଭଲରେ ଅଛି। ଭଲରେ ଅଛି କ'ଣ, ମୋ ଦେହ ଭଲ ନାହିଁ, ସେଥିପାଇଁ ସରି, ଭିଡ଼ିଓ ବି କରିପାରୁନାହିଁ। ଯାହା ସୁଟ୍ ଭିଡ଼ିଓ କରୁଛି, ଆଉ ବ୍ଲଗ୍ ଭିଡ଼ିଓ ମୁଁ କେମିତି କରିବି ଜାଣି ବି ପାରୁନାହିଁ, କାହିଁକିନା ମୋ ଦେହ ପୁରା ଅସୁସ୍ଥ ହେଇଥିଲା। ମୁଁ ଗାଁକୁ ଯାଇଥିଲି ମେଡ଼ିକାଲ ଦେଖେଇତେ, ଦେଖେଇ ପାରିଲିନି। ପଇସା ଟିକେ ପ୍ରୋବ୍ଲେମ୍ ହେଲା ବୋଲି ଦେଖେଇ ପାରିଲିନି, ପଳେଇ ଆସିଲି। ଆଉ ଏଇ ଗୋଟେ ସପ୍ତାହ ହେଲା ଆସିକି ପହଞ୍ଚିଛି। ଆସିକି ବୋଧେ 20-30ଟା ଅନ୍ତରୁ ଭିଡ଼ିଓ ଛାଡ଼ିଲିଣି। ଆଉ ଏଇକ୍ଷଣି ଆଜି ବି 2 ଦିନ ହେଲାଣି ବନ୍ଦ ସୁଟ୍ ଭିଡ଼ିଓ। ଯାହା କରିକି ରଖିଥିଲି ତାକୁ ଛାଡ଼ିଛି, ଆଉ ଛାଡ଼ି ନାହିଁ। ମୋ ଦେହ ତ ପୁରା ୱିକ୍ ହେଇଛି ଏମିତିଆ ଯେ କି ମୁଁ ଚାଲିତେ ବଳ ପାଉନି ମୋତେ। ସେଥିପାଇଁ ସରି ଆପଣମାନଙ୍କୁ। ପ୍ଲିଜ୍ ମୋତେ ସପୋର୍ଟ କର। ବାସ୍ ଗୋଟିଏ ଏତିକି କଥା କହୁଛି, ମୋତେ ସପୋର୍ଟ କର, ମୋ ଚ୍ୟାନେଲକୁ ଟିକେ ଭିଡ଼ିଓ ଦେଖ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପ୍ଲିଜ୍। ଏତିକି ତୁମ ପାଖରେ ଅନୁରୋଧ କରୁଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ, ସବୁବେଳେ ସାଥିରେ ଥାଉ। ଆଉ କ'ଣ କହିବି? ଆଉ ମୁଁ ସବୁବେଳେ 5ଟା 5:30 ବେଳକୁ ଗାଧେଇ ପଡ଼େ ସକାଳୁ। ଆଜି ମୋ ଦେହ ଭଲ ନାହିଁ ବୋଲି ମୁଁ 8ଟା ବାଜିଲାଣି, ମୁଁ ଆଜି ଲେଟ୍ରେ ଗାଧେଇନି। ଏବେ ଗାଧେଇକି ଆସିଲି, ଭାବିଲି ଆପଣମାନଙ୍କୁ ମୁଁ ଜଣାଇ ଦିଏ ମୋର କ'ଣ ହେଇଛି କ'ଣ ନାହିଁ। ଆଉ ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଛି ସାଙ୍ଗମାନେ। ମୋର ଆକ୍ଚୁଆଲି ଗ୍ୟାସ୍ ପ୍ରୋବ୍ଲେମ୍ ଦୋଷରୁ ପେଟ ବିନ୍ଧୁଛି। ତ ଆପଣମାନଙ୍କ ପାଖରେ ଯଦି କିଛି ଉପାୟ, ଘରୋଇ ଉପଚାର ଥିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ଜାଣିନାହିଁ, ସେଥିପାଇଁ ଆପଣଙ୍କୁ ପାଇଁ ସେୟାର କଲି ଏଇ କଥାଟା। ସେଥିପାଇଁ ମୋ ଦେହ ବି ଲାଗୁନାହିଁ, ଆଉ ଦେହ ବି ଭଲ ଲାଗୁନାହିଁ, ଗୋଡ଼ ହାତ ବିନ୍ଧୁଛି। ମେଡ଼ିକାଲ ଥରେ ଦେଖେଇଥିଲି, ସେ କହିଲେ ୱିକ୍ ହେଇଛି ଦେହଟା, ଏଖିଣି 10-20 ହଜାର ଟଙ୍କା ଲାଗିବ ଖାଲି ମୋ ଦେହ ପିଛେ। ଆଉ ଏଖିଣି ପଇସା ପତ୍ର ନାହିଁ, ମେଡ଼ିସିନ ଆଣିପାରୁନି, ସେଥିପାଇଁ ଭିଡ଼ିଓ କ'ଣ କରିମି? ଆଉ ଏବେ ତ ଏ ଗାଧେଇକି ଆସିକିନି। ଆଉ ଗୋଟେ କଥା, ମୋ ପୁଅ ଶୋଇଛି ବୋଲି ମୁଁ ଆଜି ଭିଡ଼ିଓ କରିନି, ନହେଲେ ବି କରିପାରିଥାନ୍ତିନି। ଆଉ ମୋ ପୁଅ ତ ସବୁବେଳେ ବଦମାସ ହେଉଛି, ଆପଣମାନେ ତ ଜାଣିଥିବେ, ମାଡ଼ ବି ଖାଉଛି। ଛୋଟ ଛୁଆ, କେତେ ମାରିମି? ଆଉ ତ ସରି ମୋ ଭିଡ଼ିଓ ନ ଆସିବାରୁ। ତ ମୁଁ ଚେଷ୍ଟା କରିବି। ମୁଁ ଏ ରୁମ୍ର ବି କରିପାରୁନି, କାହିଁକିନା ଏ ରୁମ୍ର ସୁବିଧା ନାହିଁ ମୋର, ତ ନାହିଁ ହେଉଛି ଯେଉଁ କୁହନ୍ତି ଷ୍ଟାଣ୍ଡ ନାହିଁ, ସେଥିପାଇଁ ମୋବାଇଲ ଧରିକି କରିବା ପାଇଁ ସୁବିଧା ମୋର ଏଠି ନାହିଁ। ମୁଁ ଗୋଟେ ରୁମ୍ ବି ଖୋଜୁଛି। ରୁମ୍ ବି ଖୋଜିମି କ'ଣ, ଖୋଜି ସାରିଛି। ଆଉ ସେ ରୁମ୍ଟାକୁ ଆର ସପ୍ତାହକୁ ମୁଁ ଭଡ଼ା ନେଇକି ରହିବି ସେଇଠି। ସେଇଠି ଭାବୁଛି ବ୍ଲଗ୍ ଷ୍ଟାର୍ଟ କରିବି। ପ୍ଲିଜ୍ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଭଲରେ ଭଲରେ ମୋ ଦେହକୁ ସୁସ୍ଥ ରଖେ, ମୋ ଦେହ ପାଇଁ ପଇସା ବି ଯୋଗାଡ଼ କରିପାରେ। ଆପଣମାନେ ସିନା ଭଲ ପାଇବା ଦେଲେ ମୋ ପଇସା ଯୋଗାଡ଼ କରିକି ମୁଁ ଭଲ ହେବି। ତ ଆପଣମାନେ ଯେମିତି ମୋତେ ଭଲ ପାଇବା ଯଦି ନ ଦିଅନ୍ତି, ମୁଁ କେଉଁଠୁ ପଇସା ପତ୍ର ଆଣିମି? ମୋ ସ୍ୱାମୀ ତ କାମ କରୁଛନ୍ତି, ଅଳ୍ପ ପଇସା, ପଇସା କୁଳଉ ନାହିଁ। ସେଥିପାଇଁ ସାଙ୍ଗମାନେ, ଆପଣ ତ ଜାଣିଲେ ମୋ ଦେହ କ'ଣ ପାଇଁ ଖରାପ ଅଛି, କାହିଁକି ଭିଡ଼ିଓ ଆସୁନି। ତ ଆପଣମାନଙ୍କୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଏବେ ରଖୁଛି। ଜୟ ଜଗନ୍ନାଥ।